ବିଦ୍ୟୁତ ସଂଯୋଗ ପାଇଁ ଶାମୁକାନେଣ୍ଡି ପଂଚାୟତର ଜନଜାତି ଅଧିବାସୀ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ। ଘସିପୁରା ବ୍ଲକ ଜନଜାତି ଅଧ୍ୟୁଷିତ ଶାମୁକାନେଣ୍ଡି ପଂଚାୟତର କୁମ୍ପଦାରେ ସ୍ୱାଧୀନତାର 75 ବର୍ଷ ପରେ ବିଦ୍ୟୁତ ସଂଯୋଗର ବ୍ୟବସ୍ଥା କରାଯାଉଥିବା ବେଳେ ନିକଟରେ ରହିଥିବା ଆହୁରି 60ଟି ପରିବାର ଏହି ସଂଯୋଗରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଫଳରେ ସେମାନେ ବାରମ୍ବାର ବିଦ୍ୟୁତ ବିଭାଗକୁ ଭେଟି ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ ଓ ପଡ଼ିଥିବା ଖୁଣ୍ଟରେ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଏବେ ସେହି ଅଞ୍ଚଳରୁ ଅନ୍ୟୁନ 40ରୁ ଉର୍ଦ୍ଧ୍ୱ ଯୁବକ ଏକତ୍ରିତ ହୋଇ ଦରଖାସ୍ତ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ଆଜି ଏକ ଦରଖାସ୍ତ ଧରି ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟରେ ନିଜର ଅସୁବିଧାକୁ ଜଣାଇଛନ୍ତି। ଏହି ସମସ୍ୟାଟିକୁ ବିଦ୍ୟୁତ ବିଭାଗ ଦ୍ୱାରା ଅନୁସନ୍ଧାନ କରାଯିବା ସହ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ତୁରନ୍ତ ଗରିବ ଜନଜାତି ଅଧିବାସୀମାନଙ୍କର ସମସ୍ୟାଟିର ସମାଧାନ କରିବାକୁ ଗରିବ ସେବା ସଦନ ସଭାପତି ଡକ୍ଟର ଶମ୍ଭୁନାଥ ରାଉତ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।